ମଙ୍ଗୁ ମଠକୁ ନେଇ ଶିରୋମଣି ଗୁରୁଦ୍ୱାର ପ୍ରବନ୍ଧକ କମିଟିର ଗଣମାଧ୍ୟମରେ ବୟାନକୁ ନେଇ ଝଡ଼। ପୁରୀର ମଙ୍ଗୁ ମଠ ପରିଦର୍ଶନ କରି ପଞ୍ଜାବ ଫେରିବା ପରେ ଏହି କମିଟି ସେଠାକାର ସ୍ଥାନୀୟ ଗଣମାଧ୍ୟମକୁ କହିଛି, ଶିଖ ଧର୍ମଗୁରୁ ନାନକଙ୍କ ସହିତ ମଙ୍ଗୁ ମଠର କୌଣସି ସମ୍ପର୍କ ନାହିଁ। ଏପରିକି ପୁରୀ ସହିତ ମଧ୍ୟ ତାଙ୍କର କୌଣସି ସମ୍ପର୍କ ନାହିଁ। ଏହି ମନ୍ତବ୍ୟ ପଞ୍ଜାବରେ ଝଡ଼ ସୃଷ୍ଟି କରିଛି। ଅନ୍ୟପକ୍ଷରେ ପୁରୀ ମଙ୍ଗୁ ମଠ ବୁଲି ଆସିଥିବା ପଞ୍ଜାବର ମାନବାଧିକାର ଏବଂ ସାମାଜିକ କର୍ମୀଙ୍କ ଯୁକ୍ତି ହେଲା, ନାନକ ପୁରୀ ଏବଂ ମଙ୍ଗୁ ମଠ ଆସିଥିବା ନେଇ ଯଥେଷ୍ଟ ପ୍ରମାଣ ରହିଛି।
ମଙ୍ଗୁ ମଠ, ଯାହା ପୁରୀର ଏକ ପୁରୁଣା ମଠ, ନାନକଙ୍କ ସହିତ ସମ୍ପର୍କିତ ଏ ମଠକୁ ନ ଭାଙ୍ଗିବା ପାଇଁ ପଞ୍ଜାବ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଥିଲେ ଏବଂ ପଞ୍ଜାବରୁ ଆସିଥିଲା ଶିରୋମଣି ଗୁରୁଦ୍ୱାରା ପ୍ରବନ୍ଧକ କମିଟିର ଏକ ଟିମ୍। ଏହି ଟିମ୍ ମଙ୍ଗୁ ମଠ ବୁଲିଯିବା ପରେ ପଞ୍ଜାବରେ ସ୍ଥାନୀୟ ଗଣମାଧ୍ୟମକୁ କହିଥିଲେ, ଶିଖ ଧର୍ମର ପ୍ରଥମ ଧର୍ମଗୁରୁ ନାନକ ଏବଂ ମଙ୍ଗୁ ମଠ ତଥା ପୁରୀ ମଧ୍ୟରେ କୌଣସି ସମ୍ପର୍କ ହିଁ ନାହିଁ। ମଙ୍ଗୁ ମଠରେ ନାନକ ରହିଥିଲେ କି ନାହିଁ, ପୁରୀ ବୁଲିବାକୁ ଆସିଥିଲେ କି ନାହିଁ, ସେ ନେଇ କୌଣସି ସଠିକ୍ ତଥ୍ୟ ନାହିଁ। ଏ ବୟାନକୁ ନେଇ ଝଡ଼ ସୃଷ୍ଟି ହୋଇଛି ଏବଂ ନୂଆ ମୋଡ଼ ନେଇଛି ମଙ୍ଗୁ ମଠ ବିବାଦ।
ମଙ୍ଗୁ ମଠ ନ ଭାଙ୍ଗିବା ପଛରେ ସବୁଠାରୁ ବଡ଼ ଯୁକ୍ତି ହେଲା ଯେ ଏହି ମଠ ସହିତ ଗୁରୁ ନାନକଙ୍କ ସମ୍ପର୍କ ରହିଛି। କିନ୍ତୁ ଶିରୋମଣି ଗୁରୁଦ୍ୱାର ପ୍ରବନ୍ଧକ କମିଟିର ବୟାନ ପରେ ଏହାକୁ ନେଇ ପଞ୍ଜାବରେ ଝଡ଼ ସୃଷ୍ଟି ହୋଇଛି।
ଶିରୋମଣି ଗୁରୁଦ୍ୱାରା ପ୍ରବନ୍ଧକ କମିଟି ଆସି ମଙ୍ଗୁ ମଠ ବୁଲିଯିବା ପରେ ଏବେ ପଞ୍ଜାବରୁ ଆସିଥିବା ମାନବାଧିକାର ଏବଂ ସାମାଜିକ କର୍ମୀ ମଧ୍ୟ ମଙ୍ଗୁ ମଠ ବୁଲି ଦେଖିଛନ୍ତି। ସେମାନଙ୍କ ଯୁକ୍ତି ହେଲା, ନାନକ ପୁରୀ ଆସିଥିଲେ ଏବଂ ମଙ୍ଗୁ ମଠ ସହିତ ତାଙ୍କର ସମ୍ପର୍କ ରହିଛି। ପଞ୍ଜାବର ଲୋକେ କେବଳ ବାଉଲି କୂଅ ତିଆରି କରନ୍ତି ଏବଂ ପୁରୀରେ ଏକ ବାଉଲି କୂଅ ଥିବାରୁ ଏହା ପ୍ରମାଣ କରୁଛି ଗୁରୁ ନାନକ ହିଁ ପୁରୀ ଆସିଥିଲେ। ଭଦ୍ରକ ଏବଂ କଟକରେ ଗୁରୁଦ୍ୱାରା ବେଲ୍ଟ ରହିଥିବାରୁ ନାନକ କୋଲକାତାରୁ କଟକ ଏବଂ ପରେ ଭଦ୍ରକ ଆସିଥିଲେ ବୋଲି ପ୍ରମାଣ ମିଳୁଛି। ଶ୍ରୀମନ୍ଦିର ଆଗରେ ଅରୁଣ ସ୍ତମ୍ଭ ରହିଛି ଏବଂ ଅରୁଣ ସ୍ତମ୍ଭ ଆଗରେ ରହିଛି ମଙ୍ଗୁ ମଠ। ନାନକ ଏହିଠାରେ ଥିବା ସମୟରେ ଜଗନ୍ନାଥଙ୍କ ସେବାୟତଙ୍କ ସହିତ ମହାପ୍ରଭୁଙ୍କ ଆରତୀକୁ ନେଇ ବାର୍ତ୍ତାଳାପ ହୋଇଥିଲା ବୋଲି ଐତିହାସିକମାନେ ମତ ଦେଇଛନ୍ତି। ତେଣୁ ଆଜି ଏହି କର୍ମୀମାନେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ ଭେଟି ମଙ୍ଗୁ ମଠକୁ ନ ଭାଙ୍ଗିବାକୁ ନିବେଦନ କରିଛନ୍ତି।
क्योंकि ये रिलीजियस सेंटर्स हैं, ये घूमने के स्पॉट्स नहीं हैं, ये रिलीजियस सेंटर्स हैं। रिलीजियस सेंटर्स का रिलीजियस महत्व है। वहाँ पे आप कॉलेजेस, म्यूजियम्स, नई टेक्निक से इनोवेशंस करके हिस्ट्री और कल्चर की बात करिए, तो अगर वो गलत है जो हम मानते हैं पर्सनली, उसको देख के आप एक और गलत नहीं कर सकते।
ये एक तकरीबन 500 साल पुरानी बात है। गुरु नानक यहाँ आए हैं, ये इस्टेब्लिश्ड है। गुरु नानक साहब ने वहाँ बिल्कुल मंदिर के गेट के सामने आरती का शब्द उचारा है, ये भी बिल्कुल क्लियर है। This is recorded in history.
ଯେତେବେଳେ ଏଇ ଯେଉଁ ରିଲେସନସିପ୍ଟା ଅଛି ଗୁରୁ ନାନକ ଦେବଜୀ ଆଉ ମହାପ୍ରଭୁ ଜଗନ୍ନାଥଙ୍କ ସହିତ ଜଡ଼ିତ, ଆମେ ସେଇ ଜାଗାକୁ ବଞ୍ଚେଇକି ରଖିବାର ଆମର ରିକ୍ୱେଷ୍ଟ ହେଲା କି ସେ ଜାଗାକୁ ଭାଙ୍ଗି ନ ଯାଏ, ସେଇଟା ଲୋକ ସମସ୍ତେ ଜାଣନ୍ତୁ, ଏଇଟା ଐତିହାସିକ ଜାଗାଟା ଅଛି, ଏଇଟା ବଞ୍ଚେଇବାର ଦରକାର।
ଶିରୋମଣି ଗୁରୁଦ୍ୱାରା ପ୍ରବନ୍ଧକ କମିଟି ନାନକ ଆସିନଥିବା ନେଇ କହୁଥିବା ବେଳେ ଏହି ସାମାଜିକ ମାନବାଧିକାର କର୍ମୀଙ୍କ କହିବା ହେଲା, ଶିରୋମଣି ଗୁରୁଦ୍ୱାରା କମିଟି ଠିକ୍ ଭାବେ ତଥ୍ୟ ସଂଗ୍ରହ କରିନାହିଁ, ଯାହାକି ଘଟଣାକୁ ଆହୁରି ବିବାଦୀୟ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହିତ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।